10 ବର୍ଷୀୟ ପୁଅର ମା ପ୍ରେମିକକୁ ଘରକୁ ଡାକିଥିଲା। ପୁଅ ପାଠ ପଢ଼ିବାକୁ ଯାଇଥିଲା ଆଉ ସ୍ୱାମୀ ମଧ୍ୟ ପୁଅକୁ ଆଣିବାକୁ ସ୍କୁଲକୁ ଯାଇଥିଲା। କିନ୍ତୁ ଏତିକି ବେଳେ ସ୍ତ୍ରୀ ପୁରୁଣା ପ୍ରେମିକକୁ ଘରକୁ ଡାକିଥିଲା। ଆଉ ପରେ କ'ଣ ହେଲା, ଟିକେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଘର ଭିତରର କ୍ୟାମେରା ଆଜି ସ୍ତ୍ରୀର ପ୍ରେମିକକୁ ପଦାରେ ପକାଇ ଦେଇଛି। ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟକୁ। ଜଣେ ମହିଳା କବାଟ ଖୋଲି ବାହାରକୁ ଆସୁଛନ୍ତି ଆଉ ଦେଖିଲା ବେଳକୁ ଘର ପାଖରେ ମହିଳାଙ୍କ ପ୍ରେମିକ ମଧ୍ୟ ଠିଆ ହେଇଛି। ଆଉ ଯେତେବେଳେ ମହିଳା ଜଣକ ତାଙ୍କ ପ୍ରେମିକକୁ ଦେଖିଦେଇଥିଲେ, ସେତେବେଳେ ପ୍ରେମିକ ସ୍ତ୍ରୀ ତଥା ତାର ପୁରୁଣା ପ୍ରେମିକାକୁ ଗୋଡ଼ ହାତ ଧରି ଘରକୁ ଡାକି ନେଇଥିଲା। ଆଉ ଦର୍ଶକ ବନ୍ଧୁ, ବିବାହିତା ମହିଳାଙ୍କ ସହିତ ସେଇ ପୁରୁଣା ପ୍ରେମିକ ଘର ଭିତରେ ପ୍ରେମ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀ ଜାଣିନଥିଲା ଘରେ ଚୋର ପଶି ଚୋରି କରିଦେବ ବୋଲି। ସେ ନିଜେ ଯେଉଁ ଏଇ ଘରେ କ୍ୟାମେରା ଲଗାଇଥିଲା, ସେହି କ୍ୟାମେରାରେ ତାର ନିଜର ଚୋରା ପିରତି ଧରା ପଡ଼ିଯିବ ବୋଲି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟକୁ। ପୁଅ ସ୍କୁଲକୁ ଯାଇଥିଲା ଆଉ ସ୍ୱାମୀ ମଧ୍ୟ ବାହାରେ ଥିଲା। ଆଉ ଏତିକି ବେଳେ ସ୍ତ୍ରୀ ପରପୁରୁଷ ସହିତ କ'ଣ କରୁଛି ଟିକେ ଦେଖନ୍ତୁ। ଏମିତି ସବୁଦିନ ହେଉଥିଲା। ସ୍ୱାମୀ ପୁଅ ବାହାରକୁ ଚାଲିଗଲା ପରେ ସ୍ତ୍ରୀ ପ୍ରେମିକକୁ ଫୋନ୍ କରି ଘରକୁ ଡାକି ଦେଉଥିଲା। ଭାବିଥିଲା କିଛି ଜଣାପଡ଼ିବନି ବୋଲି। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି ନା, ଚୋର ରାତି ସବୁବେଳେ ଅନ୍ଧାର ନଥାଏ, ତାହା ଦିନେ ନା ଦିନେ ସାମ୍ନାକୁ ଚାଲି ଆସିଥାଏ। ଆଉ ଆଜି ସେମିତି ସ୍ତ୍ରୀ ଆଉ ତାର ପ୍ରେମିକ ଘର ଭିତରେ ଥିବାବେଳେ ପୁଅ ସ୍କୁଲରୁ ଘରକୁ ଫେରି ଯାଇଥିଲା। ଆଉ ପୁଅ ପଛେ ପଛେ ବାପା ମଧ୍ୟ ଯେତେବେଳେ ଚାଲି ଆସିଥିଲା, ଆଉ ବାପା ଯେତେବେଳେ ଘରର କବାଟ ପିଟିଥିଲା, ସେତେବେଳେ ପ୍ରେମିକ ଆସି ଘରର କବାଟକୁ ଖୋଲି ଦେଇଥିଲା। ଆଉ ପ୍ରେମିକାର ସ୍ୱାମୀକୁ ଦେଖି ପ୍ରେମିକ ଦୌଡ଼ି ଯାଉଥିବା ବେଳେ ସ୍ୱାମୀ ତାକୁ ଗୋଡ଼ାଇ ଗୋଡ଼ାଇ ଧରି ପକାଇଥିଲା। ଆଉ ସ୍ତ୍ରୀର ପ୍ରେମିକକୁ ନିର୍ଧୁମ ମାଡ଼ ମାରି ସେତେବେଳେ ସ୍ୱାମୀ ପଦାକୁ ଛାଡ଼ିଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ତାର ସ୍ତ୍ରୀକୁ ମଧ୍ୟ ସେତେବେଳେ ସେ ଘରୁ ବାହାର କରିଦେଇଥିଲା। ଆଉ ସ୍ୱାମୀ ଏ ସିସିଟିଭି କ୍ୟାମେରାରେ ଦେଖିଲା ବେଳକୁ ସ୍ତ୍ରୀର ସବୁ ଖେଳ ଯେମିତି ଜଣା ପଡ଼ିଯାଇଥିଲା, ଯାହାଫଳରେ ସ୍ୱାମୀ ନିଜେ ନିଜ ସ୍ତ୍ରୀର ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛି। ରିପୋର୍ଟ ନେବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।